ନବରଙ୍ଗପୁର ମହାବିଦ୍ୟାଳୟରେ ଆନ୍ତର୍ଜାତୀୟ ଯୁବ ଦିବସ ଓ ଏଡ୍ସ ସଚେତନତା ଅଭିଯାନ, ହାଇ ବାଇ ଏଡ୍ସ ଉପରେ ସଚେତନତା ଅଭିଯାନର ଶୁଭାରମ୍ଭ। ଯୁବ ରେଡ୍କ୍ରସ୍ ଓ ରେଡ୍ ରିବନ କ୍ଲବର ମିଳିତ ପ୍ରୟାସରେ ତଥା ରେଡ୍ କ୍ରସ୍ ଓଡ଼ିଶା ରାଜ୍ୟ ଶାଖା ଭୁବନେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ମହାବିଦ୍ୟାଳୟଠାରେ ଆନ୍ତର୍ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। ଜାତୀୟ ଏଡ୍ସ ନିୟନ୍ତ୍ରଣ ସଂସ୍ଥା, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଓ ଉଚ୍ଚ ଶିକ୍ଷା ବିଭାଗର ମିଳିତ ଆନୁକୂଲ୍ୟରେ ଆଜିଠାରୁ ହେଉଥିବା ହାଇ ବାଇ ଏଡ୍ସ ଉପରେ ସଚେତନତା ଅଭିଯାନକୁ ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ଡି ଗୋବିନ୍ଦା ରାଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୁଭାରମ୍ଭ କରିବା ସହ ଏଡ୍ସ ରୋଗର ଉତ୍ପତ୍ତି, କ୍ରମ ବିକାଶ ଓ ପ୍ରତିଷେଧକ ଉପରେ ଛାତ୍ରଛାତ୍ରୀଙ୍କୁ ସଚେତନତା କରିଥିଲେ। ଜିଲ୍ଲା ଡାକ୍ତରଖାନାର ଦିଶା ବିଭାଗର ପ୍ରାନ୍ତୀୟ ପ୍ରକଳ୍ପ ମ୍ୟାନେଜର ଚନ୍ଦ୍ରଶେଖର ପଟ୍ଟନାୟକ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ HIV AIDS ରୋଗର କାରଣ, ନିରାକରଣ ଉପରେ ଛାତ୍ରଛାତ୍ରୀଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଜିଲ୍ଲା ଯୁବ ରେଡ୍କ୍ରସ୍ ଆବାହକ ଅଧ୍ୟାପକ ଦିଲୀପ କୁମାର ହୋତା ରେଡ୍ ରିବନ କ୍ଲବ ମଧ୍ୟରେ ଏଡ୍ସ ରୋଗର କାରଣ ଓ ନିରାକରଣ ପାଇଁ ସ୍ୱେଚ୍ଛାସେବୀଙ୍କ ମଧ୍ୟରେ ଗାଁ ଗହଳିରେ ସଚେତନତା ସୃଷ୍ଟି କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ରେଡ୍କ୍ରସ୍ କାଉନସିଲର ନିର୍ମଳା ହିକକା, ରଜନୀ ମିଞ୍ଜ ଓ ଅଶ୍ୱିନୀ ବେହେରା ତଥା ଜାତୀୟ ସେବା ସଂସ୍ଥା ସଂଯୋଜିକା ମାନସୀ ମହାପାତ୍ର କଲେଜ ସ୍ତରରେ ସମାଜ ସେବାରେ ରେଡ୍କ୍ରସର ଭୂମିକା ଉପରେ ବକ୍ତବ୍ୟ ଦେବା ସହ ସମାଜ ସେବା ପାଇଁ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମର ସଫଳତା ପାଇଁ ଅଧ୍ୟାପକ ପ୍ରିୟବ୍ରତ ସାହୁ, ବନମାଳୀ ବେହେରା ପ୍ରମୁଖ ଭୂମିକା ନେଇଥିଲେ। କାଉନସିଲର ଅଧ୍ୟାପିକା ରଜନୀ ମିଞ୍ଜ ଧନ୍ୟବାଦ ପ୍ରଦାନ କରିବା ସହ ଆଗାମୀ ଦିନରେ ଏଡ୍ସ ଉପରେ ଅନେକ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ସ୍ଥିର କରାଯାଇଥିବା କଥା ସୂଚନା ଦେଇଥିଲେ।